ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେନ୍ଦ୍ରାପଡ଼ାର ସ୍ୱୟଂଶାସିତ ମହାବିଦ୍ୟାଳୟରେ କ୍ରିକେଟ ପ୍ରତିଯୋଗିତା ସମ୍ପୂର୍ଣ୍ଣ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଚଳିତ ବର୍ଷ +2 ଆନ୍ତଃ ମହାବିଦ୍ୟାଳୟ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ପରିସମାପ୍ତି ଘଟିଛି। ତେବେ ଗତକାଲି ଫାଇନାଲ ମ୍ୟାଚ୍ରେ ସାଲେପୁର କଲେଜ 4 ୱିକେଟ୍ରେ ବିଜୟ ହୋଇଛି। ପ୍ରଥମେ ଟସ୍ରେ ବିଜୟ ହୋଇ ଜନତା କଲେଜ ବଏଣ୍ଡା ଅନୁଗୁଳ ପ୍ରଥମେ ବ୍ୟାଟିଂ କରି ନିକାରିତ ଓଭରରେ ତପନ ଦେହୁରୀଙ୍କ 42 ରନ୍ ସହାୟତାରେ 94 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ 8 ଓଭରରେ ସାଲେପୁର କଲେଜଠାରୁ ବଲ୍ଲଭଙ୍କ 33 ବଲ୍ରେ 63 ରନ୍ ସହାୟତାରେ 97 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ତେବେ ଗତକାଲି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା କଲେଜର ଅଧ୍ୟକ୍ଷ ପ୍ରଫେସର ବିନ୍ଦୁମିତ୍ର ବଳ ଦୁଇ ଦଳ ଫାଇନାଲ ଜୋନ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖିଥିଲେ। +2 ବିଭାଗର ଉପସଭାପତି ଡକ୍ଟର ଶ୍ରୀଧର ସାମଲ, ପ୍ରାଧ୍ୟାପକ ପ୍ରଫେସର ତ୍ରିଲୋଚନ ପ୍ରଧାନ, ଅଧ୍ୟାପକ ଅଶୋକ କୁମାର ଦାସ, ରମାକାନ୍ତ ମହାନ୍ତି, ନିହାର ରଞ୍ଜନ, ଶାରୀରିକ ଶିକ୍ଷକ ଜ୍ୟୋତିର୍ମୟୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ +2 ବିଭାଗ ଆନ୍ତଃ ମହାବିଦ୍ୟାଳୟର କ୍ରିକେଟ ଏବଂ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇ ଗତକାଲି ପରିସମାପ୍ତି ଘଟିଥିବାରୁ ସମସ୍ତେ ସହଯୋଗ କରିଥିବାରୁ ଅଧ୍ୟକ୍ଷ ସମସ୍ତ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ 48 ଘଣ୍ଟିଆ ବନ୍ଦ ଡାକରାରେ ଓକିଲ ସଂଘକୁ ସମର୍ଥନ କଲେ ଜନସାଧାରଣ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏଥିରେ ସାମିଲ ହୋଇଛି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ। ତା ସହ ଜିଲ୍ଲାର ସମସ୍ତ ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ ଓ ସଚେତନ ନାଗରିକମାନେ ଏହି ବନ୍ଦରେ ସାମିଲ ହୋଇ ପିକେଟିଂ କରିଛନ୍ତି। ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ଯାନବାହନ ବନ୍ଦ ରହିବା ଫଳରେ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଓକିଲ ସଂଘ ପକ୍ଷରୁ ବିଭିନ୍ନ ଛକରେ ପିକେଟିଂ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପ୍ରଥମ ଥର ପାଇଁ 48 ଘଣ୍ଟିଆ ବନ୍ଦ ପାଳନ ହେଉଥିବା ବେଳେ ଜନସାଧାରଣ ମଧ୍ୟ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାଟକୁରା ନିର୍ବାଚନର ସମସ୍ତ ଲୋକଙ୍କ ଦୁଃଖ ଦୂର କଲେ ଆଶାୟୀ ପ୍ରାର୍ଥୀ ଅଜୟ ରାଉତରାୟ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀ ସମାଜସେବୀ ଅଜୟ ରାଉତରାୟ ପାଟକୁରା ନିର୍ବାଚନର ସବୁ ପଞ୍ଚାୟତ ବୁଲି ଲୋକଙ୍କର ଦୁଃଖ ପଚାରି ବୁଝିଥିଲେ। ଆଜିକୁ 2 ବର୍ଷ ହେଲା ସମାଜସେବୀ ଅଜୟ ରାଉତ ପାଟକୁରା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଦୁଃଖ ସୁଖରେ ନିଜକୁ ଖରା ବର୍ଷା ଖାତିର ନକରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଆମେ ପାଟକୁରାର କିଛି ଲୋକଙ୍କୁ ପଚାରି ବୁଝିଲୁ ଯେ ଆଗାମୀ 19 ନିର୍ବାଚନର ପାଟକୁରାବାସୀ ଅଜୟ ରାଉତରାୟଙ୍କୁ ବିଧାୟକ ଭାବେ ଚାହୁଁଛନ୍ତି ବୋଲି ଆମକୁ ପାଟକୁରା ନିର୍ବାଚନର ଲୋକମାନେ ମତ ରଖିଥିଲେ। ଆଜିକୁ 2 ବର୍ଷ ହେଲା ସମାଜସେବୀ ଅଜୟ ରାଉତରାୟ କିଛି ଗରିବ ଲୋକଙ୍କୁ, ତିତଲିରେ ଭାଙ୍ଗି ଯାଇଥିବା ଲୋକମାନଙ୍କର ଘର ଦ୍ୱାର ବୁଲି ବୁଲି ସାହାଯ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା, କିଛି କ୍ୟାନ୍ସର ରୋଗୀକୁ ସମାଜସେବୀ ଅଜୟ ରାଉତ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ମେଡିକାଲରେ ଆଡମିଟ୍ କରାଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ପ୍ରଥମାଷ୍ଟମୀ ଉପଲକ୍ଷେ ଜଗତସିଂହପୁର ଜୀବନ ଆନନ୍ଦ ବୁବୁର ମଙ୍ଗଳ କାମନା କରିବା ସହ ଇଷ୍ଟପ୍ରାଣ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ କାମନା କରିଛନ୍ତି ମା, ବୋଉ, ଜେଜେ, ବାପା, ମା, ବଡ଼ ବାପା, ବଡ଼ ମାମା, ଦିଦି, ସାନ ବୋଉ, ସାନ ବାପା, ପିଙ୍କୁବା, ଆଜୁବା, ପମ୍ପୁବା ଓ ସମସ୍ତ ପରିବାର ସଦସ୍ୟ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସାଇନ୍ତଳାରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ହୋଇଛି ଅଣ୍ଡାମାଡ଼।
ବଲାଙ୍ଗୀର ଜିଲ୍ଲା ସଇନ୍ତଲା ବ୍ଲକ ଅନ୍ତର୍ଗତ ରେମୁଣା ଖେଳ ପଡ଼ିଆଠାରେ ଟିଟଲାଗଡ଼ ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗ ଦେଇଥିବା ବେଳେ ସମସ୍ତ ବିଜେଡି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ ଓ ଦିଲ୍ଲୀପ ରାଜ ପାଲିଆ ମଞ୍ଚ ପରିଚାଳନା କରିଥିଲେ। କିନ୍ତୁ ସଭା ଆରମ୍ଭର କିଛି ସମୟ ପରେ ଏକ ବ୍ୟକ୍ତି ମଞ୍ଚ ଉପରକୁ ଅଣ୍ଡାମାଡ଼ କରିଥିଲା, କିନ୍ତୁ ତାହା ଏକ ଲୁହା ସ୍ତମ୍ଭରେ ବାଜି ତଳେ ପଡ଼ିଯାଇଥିଲା ଓ ସେହି ବ୍ୟକ୍ତି ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ବିଜେଡି ସଦସ୍ୟମାନେ ଧରି ମାଡ଼ ମାରିଥିବା ବେଳେ ସଇନ୍ତଳା ପୋଲିସ ଉଦ୍ଧାର କରିଥିଲା ବେଳେ ତାଙ୍କୁ ସଇନ୍ତଳା ଥାନାକୁ ପଠାଇ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ କିଏ ଓ କାହିଁକି ଏମିତି ଏକ ପଦକ୍ଷେପ ନେବା ଫଳରେ କାହାର ହାତ ଅଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଲାଙ୍ଗୀରରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ।
ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ବିରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମୋଟ 220ଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ତେବେ ସେଗୁଡ଼ିକ ପୂରଣ କରିବା ପରିବର୍ତ୍ତେ ମୁଖ୍ୟ ଚିକିତ୍ସାଳୟରୁ 46 ଜଣ ଡାକ୍ତରଙ୍କୁ ବଦଳି କରାଯାଇଛି, ଯାହାଫଳରେ ବଦଳି କରାଯାଇଥିବା ଡାକ୍ତରଙ୍କ ସ୍ଥାନ ଖାଲି ପଡ଼ିବ ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ଗତକାଲି ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ବଦଳି ହୋଇଥିବା ଡାକ୍ତରଙ୍କ ସ୍ଥାନରେ ଅନ୍ୟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ସେମାନଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରାଯିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ଡାକ୍ତରମାନଙ୍କୁ ବଦଳି ନୁହେଁ ବରଂ ପ୍ରମୋସନ କରାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏଥିସହିତ ଖୁବଶୀଘ୍ର ଏହିସବୁ ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।